ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ସବୁବେଳେ ସେମ୍ ଟାଇପ୍ର ଖାଇବା ଖାଇବାକୁ ଇଚ୍ଛା ହୁଏ ନାହିଁ, ବେଳେବେଳେ ଗାଉଁଲି ଦେଶୀ ଖାଇବା ବି ବହୁତ ଇଚ୍ଛା ହୁଏ। ଆଜି ତାହେଲେ ଆସନ୍ତୁ ପ୍ରସ୍ତୁତ କରିବା କଳମ ଶାଗ ଖରଡ଼ା। ଶାଗ ତ ବିଭିନ୍ନ ପ୍ରକାରର ମିଳିଥାଏ ଆଉ ପ୍ରତ୍ୟେକ ଶାଗର ଟେଷ୍ଟ ଡିଫରେଣ୍ଟ ଥାଏ। କଳମ ଶାଗକୁ ଆପଣମାନେ ଏହିପରି ଥରେ କରି ଖାଆନ୍ତୁ, ଦେଖିବେ ଏତେ ଟେଷ୍ଟି ଲାଗିବ, ଆପଣ ସବୁବେଳେ ଇଚ୍ଛା କରିବେ ଖାଇବାକୁ। ଭିଟାମିନରେ ଭରପୁର ଏଇ ଶାଗଟି ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୁଏ। ରେସିପିଟି ଯଦି ଭଲ ଲାଗେ ତେବେ ଲାଇକ୍ ଆଉ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆସନ୍ତୁ ତାହେଲେ ଦେଖିନେବା କଳମ ଶାଗ ଖରଡ଼ା। ଏଥିପାଇଁ ଏଇଠି ମୁଁ 2 ବିଡ଼ା କଳମ ଶାଗ ନେଇଛି, ତାକୁ ପରିଷ୍କାର କରି ଧୋଇ ବାଛି ରଖିଛି। ତାକୁ ଛୋଟ ଛୋଟ ଏଇଭଳି ଭାବରେ କାଟିଦେବା। ଏଇଠି ମୁଁ ଗୋଟିଏ ଆଳୁ ଆଉ 2ଟି ବାଇଗଣ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ରଖିଛି। ବଘାରିବାକୁ ହାଫ୍ ଚାମଚ ପଞ୍ଚ ଫୁଟଣ, ହାଫ୍ ଚାମଚ ସୋରିଷ ମିଶାଇ ରଖିଛି। ଗୋଟିଏ ଶୁଖିଲା ଲଙ୍କା ରଖିଛି, 2ଟି କଞ୍ଚା ଲଙ୍କା କାଟି ରଖିଛି, 6-7 କୋଳ ରସୁଣକୁ ବଡ଼ ବଡ଼ ଏଇଭଳି ଭାବରେ କାଟି ରଖିଛି ଆଉ ଗୋଟିଏ ପିଆଜକୁ ମଧ୍ୟ କାଟି ରଖିଛି। ବର୍ତ୍ତମାନ କରେଇ ଗରମ କରିବା। ସେଇଥିରେ 2ରୁ 3 ଚାମଚ ସୋରିଷ ତେଲ ଦେବା। ଶାଗ ଖରଡ଼ା ସବୁବେଳେ ସୋରିଷ ତେଲରେ କଲେ ତା'ର ଟେଷ୍ଟ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ସେଇଥିରେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଆଉ ସୋରିଷକୁ ପକାଇଦେବା। ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। କିଛି ସମୟ ଫୁଟିଗଲେ ଆମେ କାଟି ରଖିଥିବା ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ତାକୁ ଏକ ସାଙ୍ଗରେ ପକାଇଦେବା। ହାଇ ଫ୍ଲେମ୍ରେ ତାକୁ ଆମେ କିଛି ସମୟ ଭାଜି ନେବା। ଅଳ୍ପ ଅଳ୍ପ ଲାଲ ହେବା ଯାଏଁ ତାକୁ ଆମେ ଭାଜି ନେବା। ଏବେ ଦେଖନ୍ତୁ ଅଳ୍ପ ଅଳ୍ପ ଲାଲ ହେଇ ଆସିଛି। ବର୍ତ୍ତମାନ ସେଥିରେ ଆମେ କାଟି ରଖିଥିବା ଆଳୁ ଓ ବାଇଗଣକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବା। ବାଇଗଣ ପକାଇଲା ବେଳେ ସବୁବେଳେ ଫ୍ଲେମ୍କୁ ହାଇରେ ରଖିବେ। ଆବଶ୍ୟକ ମାତ୍ରାରେ ଲୁଣ ପକାଇଦେବା। ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇ କଭର୍ କରିଦେବା। କିଛି ସମୟ ତାକୁ ସିଝିବାକୁ ଛାଡ଼ିବା। ମଝିରେ ମଝିରେ କଭର୍ କାଢ଼ି ଅଳ୍ପ ପାଣି ଛିଞ୍ଚି ତାକୁ ଆମେ ଭାଜି ନେବା। ଟିକେ ଟିକେ ପାଣି ଛିଞ୍ଚି କଭର୍ କରିଦେଲେ ଜଲ୍ଦି ସିଝିଯିବ। ଅଳ୍ପ ଅଳ୍ପ ଲାଲ ହେବା ଯାଏଁ ଆମେ ତାକୁ ଭାଜି ନେବା। ବର୍ତ୍ତମାନ ଆଳୁ ବି ସିଝି ଆସିଲାଣି। ବାଇଗଣ ଆଳୁ ଭଲ ଭାବରେ ଭାଜି ବାସ୍ନା ବାହାରିଲାଣି। ଆଉ ଅଳ୍ପ ସମୟ ତାକୁ ଏଇଭଳି ଭାବରେ ଟିକେ ହାଇ ଫ୍ଲେମ୍ରେ ତାକୁ ଭାଜି ନେବା। ତାପରେ କାଟି ରଖିଥିବା ଶାଗକୁ ସେଥିରେ ପକାଇଦେବା। କଳମ ଶାଗର ଟେଷ୍ଟ ଗୋଟେ ଅଲଗା ପ୍ରକାରର, ବହୁତ ବଢ଼ିଆ ଲାଗେ। ଆପଣମାନେ ଯଦି କରିନଥିବେ ତାହେଲେ ନିଶ୍ଚୟ କରି ଦେଖିବେ, ଏତେ ଟେଷ୍ଟି ଲାଗେ। ବର୍ତ୍ତମାନ ତାକୁ ଆମେ ଓଲଟ ପାଲଟ କରିଦେବା, କଭର୍ କରି ତାକୁ ସିଝିବାକୁ ଛାଡ଼ିବା। କିଛି ସମୟ ତାକୁ ହାଇ ଫ୍ଲେମ୍ରେ ଆମେ ଭାଜି ନେବା। ଏବେ ଶାଗ ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ପକାଇଦେବା। ତାକୁ ଭଲରେ ଆମେ ଏପଟ ସେପଟ କରି ଭାଜି ନେବା।
ଅଳ୍ପ ଅଳ୍ପ ପାଣି ଛିଞ୍ଚି ତାକୁ କଭର୍ କରି ଆମେ ଭାଜି ନେଉଥିବା, ତାହେଲେ ଶାଗ ସଫ୍ଟ ହେଇଯିବ। ମଝିରେ ମଝିରେ ଘାଣ୍ଟି ଦେଉଥିବା, ତଳ ଉପର କରି ତାକୁ ଭଲ ଭାବରେ ଘାଣ୍ଟି ଦେଉଥିବା, ଯେପରି ଶାଗ ପୁରା ନରମ ହୋଇ ସିଝିବା ଯାଏଁ ଆମେ ତାକୁ ଏଇଭଳି ଭାବରେ କଭର୍ କରି କରି ତାକୁ ଭାଜୁଥିବା। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ରେଡ଼ି ହେଇଗଲା ଆମର କଳମ ଶାଗ ଖରଡ଼ା। ତାକୁ ସର୍ଭିଂ ଡିଶ୍କୁ କାଢ଼ିଦେବା। ବହୁତ ସୁନ୍ଦର ତା'ର ବାସ୍ନା, ଏତେ ଲୋଭ ଲାଗେ, ଖାଇବାକୁ ଇଚ୍ଛା ହୁଏ କଲାବେଳେ। ଗରମ ଗରମ ଆପଣ ଶାଗ ଭାଜି ପଖାଳ ସହିତ ବା ଗରମ ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ନିଶ୍ଚୟ ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ।